ବାତ୍ୟାକୁ ନେଇ ଆସିଲା ସବୁଠୁ ବଡ଼ ଅପଡେଟ୍। ନଭେମ୍ବର ମାସରେ ପୁଣି ଅଛି ଆଉ ଏକ ବାତ୍ୟା। ଭାବିଲେ ବି ବିଶ୍ୱାସ କରି ହେଉନି, କିନ୍ତୁ କିଛି ଏମିତି ଦର୍ଶାଉଛି ଅସଲି ଖଡିରତ୍ନ ପଞ୍ଜିକା। ଦର୍ଶକ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ସାମୁଦ୍ରିକ ବାତ୍ୟା ଦାନା ନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଏହା ପୁରୀ ସାଗର ଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିବ। 24 ତାରିଖ ରାତି କିମ୍ବା 25 ତାରିଖ ଭୋର ସମୟରେ ବାତ୍ୟାଟି ସ୍ଥଳଭାଗ ଛୁଇଁପାରେ। ଅତି ଭୀଷଣ ରୂପ ନେଇ ବାତ୍ୟା ସ୍ଥଳଭାଗ ଛୁଇଁବ। ଏହି ସମୟରେ ପବନର ବେଗ 100ରୁ 120 କିଲୋମିଟର ମଧ୍ୟ ରହିପାରେ, କିନ୍ତୁ ଅତି ବେଶୀରେ ପବନର ବେଗ 120 କିଲୋମିଟର ପର୍ଯ୍ୟନ୍ତ ଛୁଇଁବ। ଏହା ପୂର୍ବରୁ ଏସ୍ଆରସି କହିଛନ୍ତି ଯେ ସମ୍ଭାବ୍ୟ ବାତ୍ୟା ଯୋଗୁଁ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, କଟକ ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ପବନ ଆଉ ବର୍ଷା ହେବ। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛନ୍ତି। ସହଯୋଗ ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଅଗ୍ନିଶମ, ଓଡ୍ରାଫ, ଏନ୍ଡିଆର୍ଏଫ୍, ତଟରକ୍ଷୀ ବାହିନୀ, ନୌସେନା ଆଉ ବାୟୁସେନା ମଧ୍ୟ ରହିଛନ୍ତି ପ୍ରସ୍ତୁତ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଉପକୂଳ ଓଡ଼ିଶା ଓ ଉତ୍ତର ଓଡ଼ିଶାର 14ଟି ଜିଲ୍ଲାର ଶିକ୍ଷକମାନଙ୍କୁ ବାତ୍ୟା ପରିଚାଳନା ଦାୟିତ୍ୱ ଦେଇଛନ୍ତି। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, କଟକ ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିକ୍ଷକମାନେ ବାତ୍ୟା ପରିଚାଳନାରେ ପ୍ରଶାସନକୁ ସହଯୋଗ କରିବେ। ବାତ୍ୟା ପାଇଁ ଅକ୍ଟୋବର 23ରୁ 25 ତାରିଖ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ଛୁଟି ରହିବ ବୋଲି ସରକାର ପୂର୍ବରୁ ଘୋଷଣା କରିସାରିଛନ୍ତି। ତେବେ ଏହାକୁ ବାଦ୍ ଦେଲେ ଆଉ ଏକ ବଡ଼ କଥା ହେଉଛି, ଖାଲି ଅକ୍ଟୋବର ନୁହେଁ, ବରଂ ଆସନ୍ତା ମାସ ଅର୍ଥାତ୍ ନଭେମ୍ବର ମାସରେ ବି ବାତ୍ୟା ହେବା ନେଇ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଟିକିଏ ନଜର ପକାନ୍ତୁ ଏଇ ଖଡିରତ୍ନ ପଞ୍ଜିକା ଉପରେ। ଏଠାରେ କ'ଣ ଲେଖା ହୋଇଛି? ଏଠାରେ ସ୍ପଷ୍ଟ ଭାବରେ ଲେଖାଯାଇଛି କି ଅକ୍ଟୋବର 17ରୁ 23 ମଧ୍ୟ, ଅକ୍ଟୋବର 26ରୁ 30 ମଧ୍ୟ, ନଭେମ୍ବର 5ରୁ 9 ମଧ୍ୟ ଏବଂ ନଭେମ୍ବର 11ରୁ 15 ମଧ୍ୟ ପ୍ରଚଣ୍ଡ ବାୟୁପ୍ରବାହ, ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ତଥା ବନ୍ୟା ବିତ୍ପାତ ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବ। ହଁ ଦର୍ଶକ, ଏହି ଖଡିରତ୍ନ ପଞ୍ଜିକାରେ କିଛି ଏମିତି ଲେଖା ରହିଛି। ଅକ୍ଟୋବର 17ରୁ 23 ଆଉ ଅକ୍ଟୋବର 26ରୁ 30 ମଧ୍ୟରେ ଯାହା ଲେଖାଯାଇଛି, ତାହା ତ ବର୍ତ୍ତମାନ ସମୟରେ ସତ ବୋଲି ପ୍ରମାଣିତ ହେବାକୁ ଯାଉଛି। କିନ୍ତୁ ନଭେମ୍ବର ମାସ ପାଇଁ ଯେଉଁ ତାରିଖ ଲେଖା ରହିଛି, ସତରେ କ'ଣ ନଭେମ୍ବର ମାସରେ କିଛି ଏମିତି ବିତ୍ପାତ ହୋଇପାରେ? ଯଦି ସତରେ ଏମିତି ହୁଏ, ତାହେଲେ ଓଡ଼ିଶାରେ ଏହା ହୁଏତ ବହୁତ ବଡ଼ କ୍ଷୟକ୍ଷତି ରଚିପାରେ। ତେବେ ଦେଖାଯାଉ ନଭେମ୍ବର ମାସରେ ଖଡିରତ୍ନ ପଞ୍ଜିକାରେ ଲେଖାଥିବା ଏହି ତାରିଖରେ ସେମିତି କିଛି ପରିସ୍ଥିତି ସୃଷ୍ଟି ହେଉଛି ନା ନାହିଁ। ସତରେ ଏହି ଖଡିରତ୍ନ ପଞ୍ଜିକାର ଲେଖା ସତ ହେଉଛି କି ନାହିଁ। Bureau report, Odisha Bhaskar.
Mahadev Greens Luxury Apartments, visit today.